ଭାରତୀୟ ସଂସ୍କୃତି ପରମ୍ପରାକୁ ଅଧିକ ମହିମାନ୍ୱିତ କରିଛି ଗୁରୁ ପରମ୍ପରା। ଏହି ପରମ୍ପରା ଗୁରୁ ଶିଷ୍ୟର ସମ୍ପର୍କକୁ କେବଳ ଉଜ୍ଜଳ କରିନାହିଁ, ସମର୍ପଣ ଓ କୃତଜ୍ଞତାର ଭାବ ଓ ଭାବନାକୁ ନେଇ ସାରା ବିଶ୍ୱକୁ ଏକ ସୁନ୍ଦର ବାର୍ତ୍ତାଟିଏ ଦେଇଆସିଛି। ଗୁରୁଙ୍କ ସମ୍ପର୍କରେ ଭାଗବତରେ କୁହାଯାଇଛି, ଗୁରୁଙ୍କୁ ନମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଅର୍ଥାତ୍ ଗୁରୁଙ୍କୁ ସାକ୍ଷାତ ଈଶ୍ୱର ଭାବେ ପରିକଳ୍ପନା କରାଯାଇଛି। ବିନା ଗୁରୁରେ ଶିକ୍ଷା ଗ୍ରହଣ ସମ୍ଭବ ହୁଏନି। ତେଣୁ ଜୀବନରେ ଶିକ୍ଷା ଗ୍ରହଣ କରିବା ପୂର୍ବରୁ ଗୁରୁଙ୍କୁ ପ୍ରଥମେ ଗ୍ରହଣ କରିବାର ପରମ୍ପରା ରହିଛି। ଏହି ବାର୍ତ୍ତା ହିଁ ପିଢ଼ି ପରେ ପିଢ଼ି ଆମକୁ ଗୁରୁଙ୍କ ପ୍ରତି ଭକ୍ତି, ଶ୍ରଦ୍ଧା ଓ ସମ୍ମାନ ଜଣାଇବାକୁ ଶିକ୍ଷା ଦେଇ ଆସିଛି। ଏହି ପରମ୍ପରାକୁ ସମ୍ମାନ ଜଣାଇ ପ୍ରତିବର୍ଷ ସେପ୍ଟେମ୍ବର 5 ତାରିଖରେ ପାଳନ ହୁଏ ଗୁରୁ ଦିବସ। ଏହି ଦିନ ଜନ୍ମଗ୍ରହଣ କରିଥିଲେ ଭାରତର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ। ମାଡ୍ରାସର ଏକ ଗରିବ ବ୍ରାହ୍ମଣ ପରିବାରରେ 1888 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ଗାଁ ନାଁ ଥିଲା ସର୍ବପଲ୍ଲୀ। ପରମ୍ପରା ଅନୁଯାୟୀ ଗାଁ ନାଁ ନିଜ ନାଁ ପୂର୍ବରୁ ଲେଖାଯିବାର ପରମ୍ପରା ରହିଛି। ପିତାଙ୍କ ନାଁ ଥିଲା ବୀରସ୍ୱାମୀ। ବାଲ୍ୟକାଳରୁ ରାଧାକ୍ରିଷ୍ଣନ ଈଶ୍ୱର ବିଶ୍ୱାସୀ ଥିଲେ। ନିଜର ଉଚ୍ଚ ଶିକ୍ଷା ପାଇଁ ସେ ମାଡ୍ରାସ ଖ୍ରୀଷ୍ଟିଆନ କଲେଜରେ ପାଠ ପଢ଼ିବା ସହ ଦର୍ଶନ ଶାସ୍ତ୍ରରେ ବିଏ ପାସ୍ କରିଥିଲେ। ବେଦ ବେଦାନ୍ତ ଅଧ୍ୟୟନ ଓ ବିବେକାନନ୍ଦଙ୍କ ଜୀବନୀ ତାଙ୍କୁ ପ୍ରଭାବିତ କରିଥିଲା। ସେ ମାଡ୍ରାସ ପ୍ରେସିଡେନ୍ସି କଲେଜରେ ଦର୍ଶନ ଅଧ୍ୟାପକ ଭାବେ ଚାକିରି କରିଥିଲେ। ଖୁବ୍ ସରଳ, ନିରାଡମ୍ବର ଜୀବନ ଯାପନ କରୁଥିଲେ। ରାଧାକ୍ରିଷ୍ଣନ ଗୁରୁ ହିସାବରେ ସମସ୍ତଙ୍କୁ ଖୁବ୍ ଶ୍ରଦ୍ଧା କରୁଥିଲେ। ଦର୍ଶନ ଶାସ୍ତ୍ରରେ ସେ ପାଇଥିଲେ ଡକ୍ଟରେଟ୍। ଜଣେ ଦାର୍ଶନିକ ହୋଇଥିବାରୁ ଅନେକ ସମୟରେ ସେ ଚିନ୍ତାଶୀଳ ରହୁଥିଲେ। ତାଙ୍କ ହୃଦୟ ଅନ୍ୟମାନଙ୍କ ପ୍ରତି ସ୍ନେହ ଓ ଶ୍ରଦ୍ଧାରେ ପୂରି ଉଠୁଥିଲା। ରାଧାକ୍ରିଷ୍ଣନ ବନାରସ ବିଶ୍ୱବିଦ୍ୟାଳୟର କୁଳପତି ଓ ଆନ୍ଧ୍ରପ୍ରଦେଶ ବିଶ୍ୱବିଦ୍ୟାଳୟର କୁଳପତି ମଧ୍ୟ ରହିଥିଲେ। ପଣ୍ଡିତ ଜବାହରଲାଲ ନେହେରୁ ତାଙ୍କୁ ଗୁରୁ ସମ୍ବୋଧନ କରୁଥିଲେ। 1952 ମସିହାରେ ସେ ପ୍ରଥମେ ଉପରାଷ୍ଟ୍ରପତି ଓ ପରେ 1962 ମସିହାରେ ରାଷ୍ଟ୍ରପତି ଭାବେ ଗୁରୁ ଦାୟିତ୍ୱ ତୁଲାଇଥିଲେ। ସେ ଥିଲେ ସମସ୍ତଙ୍କର ଗୁରୁ। ତେଣୁ ସେପ୍ଟେମ୍ବର 5 ତାରିଖ ତାଙ୍କ ଜନ୍ମଦିବସକୁ ଗୁରୁ ଦିବସ ଭାବେ ପାଳନ କରାଯାଇଥାଏ। ସମାଜର ସାଧାରଣ ଶିକ୍ଷକ ଭାବେ ଉଚ୍ଚ ଆଦର୍ଶ ମୂଲ୍ୟବୋଧ ପରମ୍ପରା ସୃଷ୍ଟି କରି ସେ ରାଷ୍ଟ୍ରପତି ହୋଇପାରିଥିଲେ। ତେଣୁ ଆଜି ତାଙ୍କର ଜନ୍ମ ଜୟନ୍ତୀରେ ଆମର ପ୍ରଣାମ ସହ ସମାଜ ଗଠନରେ ବ୍ରତୀ ଥିବା ସମଗ୍ର ଗୁରୁକୁଳ, ଗୁରୁଜୀ ଓ ଗୁରୁମାମାନଙ୍କୁ ସମ୍ମାନ ଜଣାଉଛୁ।